ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଗୌରୀ ଆଉ ତାଙ୍କ ବାପା ମନ୍ଦିରରେ ସେହି ସାହାଯ୍ୟ କରିଥିବା ବା ତାଙ୍କ ଜୀବନ ରକ୍ଷା କରିଥିବା ପଲ୍ଲବଙ୍କ ସହିତ ତା'ର ବାହାଘର ପ୍ରସ୍ତାବ କଥା କହିଲେ। ହେଲେ ଏକଥା ତ ଗୌରୀ ଆଗରୁ ଶୁଣିଦେଇଛି। ଗୌରୀ କହିଛି କି ତାଙ୍କ ବାପା ଯେଉଁଥିରେ ଖୁସି, ସିଏ ବି ସେଇଥିରେ ଖୁସି, ବାବା ଠାକୁରଙ୍କ ଖୁସି ତାଙ୍କର ଖୁସି। ଆଉ ଗୌରୀ ମା ତାରିଣୀଙ୍କ ମନ୍ଦିରରେ ମାଆଙ୍କୁ ଶପଥ କରି କହିଲା କି ସେ ପଲ୍ଲବକୁ ହିଁ ବାହା ହେବେ। ଆଉ ଏସବୁ ଡାକ୍ତର ବାବୁ ଆଉ ତାଙ୍କ ମା ଶୁଣୁଥାନ୍ତି ଆଉ ବହୁତ କାନ୍ଦୁଥାନ୍ତି। ବାବା ଠାକୁର ଏ ଖୁସି ଖବର ପଲ୍ଲବ ବାବୁଙ୍କୁ ଜଣାଇବାକୁ ଧାଇଁ ଚାଲିଲେ। ଆଉ ଗୌରୀ ପାଖକୁ ଆଦିତ୍ୟ ଆଉ ତାଙ୍କ ମା ଆସିଲେ। ଡାକ୍ତର ବାବୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥାନ୍ତି। ଆଉ ଗୌରୀକୁ କହିଲେ, ଯଦି ମୁଁ ଯାଇନଥାନ୍ତି ଗାଁକୁ, ତାହେଲେ ତୁମ ସାଥିରେ ବୋଧହୁଏ ମୋର ବାହାଘର ହୋଇଥାନ୍ତା। ଆଉ ମୋ ମା ଏଇ ଚୁଡ଼ି ଦୁଇପଟ ଆଣିକି ଆସିଛନ୍ତି, ଆମ ଖାନଦାନୀ ଚୁଡ଼ି, ଆମ ବାହାଘର ଠିକ୍ କରିକି ଯିବା ପାଇଁ। ହେଲେ ଏ କ'ଣ ହେଇଗଲା ଦେଖ। ଡାକ୍ତର ବାବୁଙ୍କ ମା ଗୌରୀକୁ କହିଲେ କି ତାଙ୍କ ବାବାଙ୍କ ସାଙ୍ଗରେ ସିଏ କଥା ହେବେ ତାଙ୍କ ବାହାଘର ବିଷୟରେ। ଗୌରୀ ମନା କଲା, କହିଲା ପ୍ରଥମ କରି ବାବା ମୋତେ କିଛି ମାଗିଛନ୍ତି, ମୁଁ ଏକଥା ତାଙ୍କୁ ମନା କରିପାରିବି ନାହିଁ, ତାଙ୍କ ଖୁସି ମୋ ଖୁସି। ଆଉ ସେଠୁ ଡାକ୍ତର ବାବୁ ତାଙ୍କ ମା ଫେରିଗଲେ। ଏପଟେ ପଲ୍ଲବ ବାବୁ ଅପେକ୍ଷା କରିଛନ୍ତି କି ଗୌରୀ ବାହାଘର ପାଇଁ ମନା କଲା କି ହଁ କଲା। ବାବା ଠାକୁର ଆସି ଗୌରୀ ରାଜି ବୋଲିକି କହିଦେଇଛନ୍ତି। ଆଉ ପଲ୍ଲବ ବାବୁ ଖୁସିରେ ନାଚି ଉଠିଛନ୍ତି ଆଉ ତାଙ୍କ ମାଆଙ୍କୁ ଫୋନ୍ କରିକି ମଧ୍ୟ ଜଣାଇଛନ୍ତି। ଏପଟେ ଡାକ୍ତର ବାବୁଙ୍କ ମା ଗାଁକୁ ଫେରିଯିବା ପାଇଁ ଡାକ୍ତର ବାବୁଙ୍କୁ କହିଛନ୍ତି। ହେଲେ ଡାକ୍ତର ବାବୁ କହିଛନ୍ତି ଗୌରୀ ବାହାଘର ପରେ ସିଏ ଗାଁକୁ ଯିବେ। ତେବେ ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।